କୁଟୁରାଚୁଆଁ ଉଚ୍ଚତର ମାଧ୍ୟମିକ ବିଦ୍ୟାଳୟରେ 34ତମ ପ୍ରତିଷ୍ଠା ଓ ଗୁରୁ ଦିବସ ପାଳିତ। କୁଚିଣ୍ଡା ବ୍ଲକ ଅନ୍ତର୍ଗତ କୁଟୁରାଚୁଆଁ ଉଚ୍ଚତର ମାଧ୍ୟମିକ ବିଦ୍ୟାଳୟରେ ଗୁରୁବାର ଅଧ୍ୟକ୍ଷ ନୀଳାଞ୍ଚଳ ତିୱାରୀଙ୍କ ଅଧ୍ୟକ୍ଷତାରେ 34ତମ ପ୍ରତିଷ୍ଠା ଓ ଗୁରୁ ଦିବସ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ଉପସ୍ଥିତ ଅତିଥିଗଣ ବିଦ୍ୟାଳୟର ପ୍ରାଙ୍ଗଣରେ ଆନୁଷ୍ଠାନିକ ପତାକା ଉତ୍ତୋଳନ କରିବା ପରେ ତ୍ରିମାସିକ ପ୍ରାଚୀର ପତ୍ରିକା ଅମୃତଝରକୁ ଉଦ୍ଘାଟନ କରିବା ସହ ମା ସମଲେଶ୍ୱରୀ ଓ ପୂର୍ବତନ ଉପରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ତୈଳଚିତ୍ରରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ କୁଚିଣ୍ଡା ଓ ଲଇକେରାର ପୂର୍ବତନ ବିଧାୟକ ତଥା ପରିଚାଳନା ସମିତି ପ୍ରତିଷ୍ଠାତା ସଭାପତି ବୃନ୍ଦାବନ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆଧୁନିକ ଯୁଗରେ ସମାଜ ଗଠନରେ ଗୁରୁଙ୍କ ଭୂମିକା ବିଷୟରେ ମାର୍ଗଦର୍ଶନ ଦେଇଥିଲେ। ପ୍ରତିଷ୍ଠାତା ତଥା ଅବସରପ୍ରାପ୍ତ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଗୁରୁ ଶିଷ୍ୟ ପରମ୍ପରା ବିଷୟ ଓ ବିଦ୍ୟାଳୟର ଅତୀତ ବିଷୟରେ ସ୍ମୃତିଚାରଣ କରିଥିଲେ। ବରିଷ୍ଠ ଅଧ୍ୟାପକ କୃଷ୍ଣଚନ୍ଦ୍ର ପୂଜାରୀ ଉଦ୍ଦେଶ୍ୟ ଜ୍ଞାପନ, ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ ଓ ସଭା ସଂଯୋଜନା କରିଥିବା ବେଳେ ଅଧ୍ୟାପିକା ଭାବନା ପାଣ୍ଡେ ବାର୍ଷିକ ବିବରଣୀ ପାଠ କରିଥିଲେ। ଜମିଦାତା କାର୍ତ୍ତିକେୟ ମହାପାତ୍ରଙ୍କୁ ଅଧ୍ୟକ୍ଷ ତିୱାରୀ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଅବସରପ୍ରାପ୍ତ ସହକାରୀ ଶିକ୍ଷକ ପ୍ରତାପ ଶେଖର ପୁରୋହିତ ଓ ବିଦ୍ୟାଳୟର ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକାଙ୍କୁ ଛାତ୍ରଛାତ୍ରୀମାନେ ଫୁଲ, ଚନ୍ଦନ, ପୁଷ୍ପମାଲ୍ୟ ଦେଇ ଗୁରୁପୂଜନ କରିଥିଲେ। ଏହି ଅବସରରେ ପରିଚାଳନା ସମିତି ପୂର୍ବତନ ସମ୍ପାଦକ ହିମାଂଶୁ କୁମାର ମହାପାତ୍ର, ପୂର୍ବତନ ସଭ୍ୟ ରାଜେନ୍ଦ୍ର ମହାପାତ୍ର, ପୂର୍ବତନ ବ୍ୟାଙ୍କ ଅଧିକାରୀ ବେଣୁଧର ସେଠ, ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ସଞ୍ଜୟ ପାତ୍ର, ପୁରାତନ ଛାତ୍ର ସଂସଦର ସଭାପତି ଅରୁଣ କୁମାର ପଟେଲ, ସ୍ୱେଚ୍ଛାସେବୀ ସରୋଜ କୁମାର ମେହେର, ସନାତନ ଭଇଁସା ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଗୁରୁ ଦିବସ ମହତ୍ତ୍ୱ ବିଷୟରେ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ 2024ର ଦ୍ୱାଦଶ ବାର୍ଷିକ ପରୀକ୍ଷା ପ୍ରଥମ ଶ୍ରେଣୀ ଓ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ସଫଳତା ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିଗଣ ଟ୍ରଫି ଓ ମାନପତ୍ର ପ୍ରଦାନ କରିଥିଲେ। ଶେଷରେ ଅଧ୍ୟାପକ ସତ୍ୟନାରାୟଣ ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପ୍ରତିଷ୍ଠା ଦିବସରେ ଶିକ୍ଷା ଡେମୋନ୍ଷ୍ଟ୍ରେଟର ପ୍ରତିମା କୁମାର ନାୟକ, କିରାଣୀ ଭେଷଜ ଗରଡ଼ିଆ, ଡିଇଓ ସମୀନ ରଞ୍ଜନ ନାୟକ, ଖେଳ ଶିକ୍ଷକ ଦିଲୀପ କୁମାର ପୁରୋହିତ, ପୂର୍ବତନ ଗ୍ରନ୍ଥାଗାରିକ ଦେବାନନ୍ଦ ମହାପାତ୍ର, ପୂର୍ବତନ ଅଣଶିକ୍ଷକ ସଚ୍ଚିଦାନନ୍ଦ ଦେହୁରୀ, ଅଣଶିକ୍ଷକ ଜୟଦେବ ରାଉତ, ଅସୀମ କୁମାର ପରୁଆ, ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ତଥା ପୁରାତନ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ସମ୍ବଲପୁର ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।